ବିଜେଡି ସରକାର ଥିଲା, ଚାଲିଥିଲା ବାବୁଗିରି। ବିଜେଡିର କ୍ଷମତା ଗଲା, ଭାଙ୍ଗିଗଲା ଅଫିସର ଗଡ଼। କାଟେରୀ ଗ୍ରୁପରୁ ଅଧିକାଂଶ ବାବୁ ଗାୟବ। ମୋହନ ସରକାର ଡରରେ ଥରହର ଶଙ୍ଖ ମାର୍କା ବାବୁ। ବଦଳିଛି ସରକାର, ବଦଳିବ ଢାଞ୍ଚା, ବାବୁଗିରିରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଧସେଇ ଯାଇଛି ବାବୁ ଗଡ଼। ନୂଆ ସରକାର ଆସିବା ପରେ ଇତସ୍ତତ ବଡ଼ ବାବୁମାନେ। ବିଜେଡି ସରକାରରେ ଯେମିତି ଚାଲୁଥିଲା ବାବୁରାଜ, ବିଜେପି ସରକାରରେ କିନ୍ତୁ ଆଉ ଚଳିବନି। ଅର୍ଥାତ୍ ନବୀନ ସରକାରରେ ନେତା ନୁହେଁ, ବରଂ ପ୍ରଶାସକ ସର୍ବେସର୍ବା ଥିଲେ। ନିର୍ବାଚିତ ଜନପ୍ରତିନିଧି କେବଳ ନାମକୁ ମାତ୍ର ଦସ୍ତଖତ କରୁଥିଲେ, ହେଲେ ଅସଲ ପାୱାର ଥିଲା ଅଫିସରଙ୍କ ହାତରେ ବୋଲି ଜନମାନସରେ ଚର୍ଚ୍ଚା ହେଉଥିଲା, ଯାହାକୁ ନେଇ ରାଜ୍ୟରେ ଅନେକବାର ତୁମ୍ବି ତୁଫାନ ଦେଖାଦେଇଥିଲା। ନିର୍ବାଚନ ତାରିଖ ଘୋଷଣା ହେବା ପରେ ପୂର୍ବତନ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟନଙ୍କ ନାଁରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇ ବିଭାଗ ବଦଳା ଯାଇଥିଲା। ହେଲେ ବିଜେଡି ସରକାର ଯିବା ପରେ ସୁଜାତାଙ୍କ ସମେତ ଅନେକ ଅଫିସର ଚିନ୍ତାରେ। ଭାଙ୍ଗି ଯାଇଛି ଅଫିସରଙ୍କ ବେଳି। କାରଣ କେତେବେଳେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ସେ କଥା କେହି ବି ଜାଣିନାହାନ୍ତି। ବୋଧହୁଏ ସେଇଥିପାଇଁ ଅଧିକାଂଶ ଅଫିସର ଏବେ ଛୁଟିରେ। ନବୀନ ସରକାରରେ ଚର୍ଚ୍ଚାରେ ଥିଲେ ଆଇଏଏସ୍ ଦମ୍ପତି ଭି.କେ. ପାଣ୍ଡିଆନ ଓ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ। ନିର୍ବାଚନ ବେଳେ ଦୁଇ ଅଫିସରଙ୍କ ଶାସକ ବିଜେଡି ସହ ରାଜନୈତିକ ଲିଙ୍କ ଓ କାର୍ଯ୍ୟକଳାପ ନେଇ ଚର୍ଚ୍ଚା ଥିଲା ଅଧିକ। ସେଥିପାଇଁ ଭାରତୀୟ ନିର୍ବାଚନ କମିଶନ ପାଣ୍ଡିଆନଙ୍କ ପତ୍ନୀ ସୁଜାତାଙ୍କ ବିଭାଗ ପରିବର୍ତ୍ତନ କରିଥିଲେ। ତେବେ ନିର୍ବାଚନ ସରିଲା ଆଉ ବଦଳିଗଲା ସରକାର। ଯେତେବେଳେ ସରକାର ପରିବର୍ତ୍ତନ ହେଲା, ଦୁହିଁଙ୍କ ବଦଳିଗଲା ରଙ୍ଗ। ପ୍ରଥମେ 6 ମାସର ଲମ୍ବା ଛୁଟିରେ ଗଲେ ଆଇଏଏସ୍ ସୁଜାତା ରାଉତ କାର୍ତ୍ତିକେୟନ। ତାପରେ ରାଜନୀତିରୁ ଅବସର ଘୋଷଣା କଲେ ଭି.କେ. ପାଣ୍ଡିଆନ। କଥା ହେଲା, ଝିଅର ଦଶମ ପରୀକ୍ଷା ପ୍ରସ୍ତୁତି ପାଇଁ ଏବେ ସେ ଛୁଟି ନେଇଥିବା କାରଣରେ ଦର୍ଶାଇଛନ୍ତି ସୁଜାତା। ପାଣ୍ଡିଆନ ଯେତେବେଳେ ଦିଲ୍ଲୀ ଯାଇଥିଲେ, ସେହି ସମୟ ଭିତରେ ହିଁ ସୁଜାତା 6 ମାସର ଚାଇଲ୍ଡ କେୟାର ଲିଭ୍ ଆପ୍ଲାଏ କରି ବିଦେଶ ଯାଇଛନ୍ତି ବୋଲି ଅଭିଯୋଗ ହୋଇଛି। ନବୀନଙ୍କୁ ଘେରି ରହିଥିଲେ ରାଜ୍ୟର ଛାମୁଆ ଅଫିସର। ସେମାନେ ଯାହା କହୁଥିଲେ, ନବୀନ ବାବୁ ସେୟା କରୁଥିଲେ ବୋଲି ଅନେକ ସମୟରେ ଶୁଣିବାକୁ ମିଳିଥିଲା। ଆଉ ଏହାର ସୁଯୋଗ ନେଇ ମନମାନି କରୁଥିଲେ ଅଫିସର। ହେଲେ ସମୟ ବଦଳିଛି ଆଉ ପରିସ୍ଥିତି ବି ବଦଳିଛି। ସ୍ପଷ୍ଟ ବହୁମତ ପାଇ ସରକାର କରିଛି ବିଜେପି। ତେଣୁ ଏଥର ଅଫିସର ରାଜ ନୁହେଁ, ବରଂ ଜନପ୍ରତିନିଧିମାନେ ହିଁ ସରକାର ଚଳାଇବେ ବୋଲି କୁହାଯାଉଛି। ମୋଟ ଉପରେ ବିଜେଡି ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଘେରି ରହିଥିବା ଅଫିସର କାଟେରୀ ଭାଙ୍ଗି ସାରିଲାଣି। ସୁଜାତାଙ୍କ ପୂର୍ବରୁ ତୃତୀୟ ମହଲାର ପ୍ରଭାବଶାଳୀ ଅଫିସର ଡିଏସ୍ କୁଟେ ଓ ଆଶିଷ ସିଂଙ୍କୁ ସେଠାରୁ ହଟାଇ ଦିଆଯାଇଥିଲା। ଏମାନଙ୍କ ପରେ ଆର୍ ବାଲକ୍ରିଷ୍ଣନ, ସୁରେଶ ମହାପାତ୍ର ଓ ମନୋଜ ମିଶ୍ର ନିଜ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ତେବେ ଆଗାମୀ ଦିନରେ ଆଉ କିଏ କିଏ ଚାକିରି ଛାଡୁଛନ୍ତି, ତାହାକୁ ନଜର। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।